ରାଜ୍ୟରେ ଦୁର୍ନୀତିର କୌଣସି ସ୍ଥାନ ନାହିଁ। ଏଥିନେଇ କ୍ଷମତାକୁ ଆସିବା ଦିନଠାରୁ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବା ବେଳେ ଗତ ଦେଢ଼ ବର୍ଷରେ 174 ଜଣ ସରକାରୀ ବାବୁଙ୍କୁ ବାନ୍ଧିଛି ଭିଜିଲାନ୍ସ। ସୋମବାର ବିଧାନସଭାରେ ଏପରି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ଚାଲିଥିବା ଶୀତ ଅଧିବେଶନର ଦଶମ ଦିବସରେ ଗୃହକାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିଲା। ବିଶେଷ କରି ପ୍ରଶ୍ନକାଳ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିଲା। ବିଧାୟକମାନେ ରାଜ୍ୟର ବିଭିନ୍ନ ମୌଳିକ ସମସ୍ୟା ଉପରେ ପ୍ରଶ୍ନ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀମାନେ ଏହାର ଯଥାର୍ଥ ଉତ୍ତର ରଖିଥିଲେ। ଏହି ଅବସରରେ ରାଜ୍ୟରେ କେତେ ଜଣ ପୋଲିସ ଦୁର୍ନୀତିରେ ଜଡ଼ିତ ହୋଇ ଗିରଫ ହୋଇଛନ୍ତି ବୋଲି ପ୍ରଶ୍ନ ଉଠିଥିଲା। ତେବେ ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଦେଢ଼ ବର୍ଷ ମଧ୍ୟରେ 20 ଜଣ ପୋଲିସ ଅଧିକାରୀଙ୍କୁ ଭିଜିଲାନ୍ସ ବାନ୍ଧିଛି। ସେ କହିଛନ୍ତି, ଦେଢ଼ ବର୍ଷରେ 271 ଜଣ ସରକାରୀ କର୍ମଚାରୀ ବିଭିନ୍ନ ମାମଲାରେ ଗିରଫ ହୋଇଛନ୍ତି। 174 ଜଣ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। 33 ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 65 ଜଣ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବନ୍ଦ କରାଯାଇଛି। ରାଜ୍ୟରେ ଦୁର୍ନୀତି ହଟାଇବା ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ଦୁର୍ନୀତିଖୋର ବାବୁମାନଙ୍କୁ ଶାସନ ଗାଦିରୁ ହଟାଇଲେ ରାଜ୍ୟର ଶାସନ ସ୍ୱଚ୍ଛ ହେବ। ଗରିବ ଖଟିଖିଆ ଲୋକେ କୌଣସି ସରକାର କାମ ପାଇଁ ମଧ୍ୟ ହଟହଟା ହେବେ ନାହିଁ। ଯିଏ ଦୁର୍ନୀତି କରିବ, ସେ ବଡ଼ ବାବୁ ହୋଇଥାନ୍ତୁ କି କିରାଣୀ, ସମସ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,